ଅଯୋଧ୍ୟା ନରେଶ ପୁତ୍ରର ଶିକ୍ଷାଲାଭ ନିମନ୍ତେ ସେ ସମୟର ପ୍ରଚଳିତ ପରମ୍ପରା ଅନୁଯାୟୀ କାଶୀର ଏକ ପ୍ରତିଷ୍ଠିତ ଗୁରୁକୁଳକୁ ପଠାଇଥିଲେ। ଗୁରୁକୁଳରେ ବେଶ୍ କିଛି ବର୍ଷ ରହି ରାଜକୁମାର ଶିକ୍ଷାଲାଭ କରିଥିଲେ। ଗୁରୁକୁଳର ନିୟମ ଥିଲା ଅତି କଠୋର। ଅତି ପ୍ରତ୍ୟୁଷରୁ ଉଠି ଆଶ୍ରମ ପରିସର ସଫା କରିବା, ଜଙ୍ଗଲରୁ ସମିଧ ସଂଗ୍ରହ, ସନ୍ଧ୍ୟା ବନ୍ଦନାଦିର କରିବା, ଯୋଗାଭ୍ୟାସ ଥିଲା ଦୈନନ୍ଦିନ କାର୍ଯ୍ୟ। ଶିକ୍ଷା ସମାପ୍ତି ପରେ ଗୃହକୁ ଫେରିଯିବାର ଦିନ ଉପସ୍ଥିତ ଥିଲା। ରାଜା ଗୁରୁକୁଳ ଆସିଥିଲେ ସନ୍ତାନକୁ ନେବା ଉଦ୍ଦେଶ୍ୟରେ। ଆଶ୍ରମର ସକଳ ଶିଷ୍ୟ ସହପାଠୀ ଉପସ୍ଥିତ ଥିଲେ ରାଜକୁମାରଙ୍କୁ ବିଦାୟ ଦେବା ଉଦ୍ଦେଶ୍ୟରେ। ଗୁରୁଙ୍କର ଚରଣ ସ୍ପର୍ଶପୂର୍ବକ ପ୍ରଣାମ କରି ରାଜକୁମାର ବିଦାୟ ନେବାକୁ ଗଲାବେଳେ ହଠାତ୍ କହିଥିଲେ, "ବତ୍ସ, ଯିବା ପୂର୍ବରୁ ତୁମକୁ ଗୋଟିଏ କାମ କରିବାକୁ ହେବ। ମୋର କକ୍ଷକୁ ଯାଅ, ସେଠାରେ ଥୁଆ ହୋଇଥିବା ବାଡ଼ିଟି ନେଇ ଆସ।" ରାଜକୁମାର ଆଦେଶ ପାଳନପୂର୍ବକ କକ୍ଷକୁ ଯାଇ ବାଡ଼ି ଆଣି ଗୁରୁଙ୍କୁ ଧରାଇବା ମାତ୍ରେ କାଳ ବିଳମ୍ବ ନ କରି ଶକ୍ତ ଦୁଇ ପାହାର ଦେଇଥିଲେ। ରାଜକୁମାର, ଉପସ୍ଥିତ ସକଳ ଶିଷ୍ୟ ଏବଂ ରାଜା ଏଭଳି ଘଟଣା ଦେଖି ଚକିତ ହୋଇଯାଇଥିଲେ। ଏଇଥିପାଇଁ ଯେ ଗୁରୁ କାହାକୁ ଆଘାତ କରିବା ତ ଦୂରର କଥା, କଡ଼ା କଥା ମଧ୍ୟ କହୁନଥିଲେ। କେହି ଏହାର କାରଣ ଜାଣିପାରି ନଥିଲେ ଗୁରୁ ହଠାତ୍ କାହିଁକି ଜୋରରେ ଦୁଇ ପାହାର ଦେଲେ। ପୁଣି ରାଜକୁମାରଙ୍କ କୌଣସି ଦୋଷ ନଥିଲା। ଗୃହ ପ୍ରତ୍ୟାବର୍ତ୍ତନର ଦିନ ଥିଲା ଶିକ୍ଷା ସମାପ୍ତି ପରେ। ରାଜକୁମାର କିନ୍ତୁ ମାଡ଼ ଖାଇ ଠିଆ ହୋଇଥିଲେ ନିର୍ବିକାର ଭାବରେ ପରବର୍ତ୍ତୀ ଆଦେଶର ଅପେକ୍ଷାରେ। ରାଜା ଏଥିରେ ବହୁତ କ୍ଷୁବ୍ଧ ହୋଇଯାଇଥିଲେ। ତାଙ୍କ ସମ୍ମୁଖରେ ପୁଅ ବିନା କାରଣରେ ମାଡ଼ ଖାଇବାରୁ ସହଜରେ ଗ୍ରହଣ କରିପାରି ନଥିଲେ। ପଚାରିଥିଲେ, "ଗୁରୁବର, ଆପଣ କୁମାରଙ୍କୁ କାହିଁକି କଠୋର ଦଣ୍ଡ ଦେଲେ? କେଉଁ ଅପରାଧରେ?" "କୌଣସି ବି ଅପରାଧ ନୁହେଁ। ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ, ପ୍ରଗାଢ଼ ଅଧ୍ୟବସାୟକୁ ପୁଞ୍ଜି କରି ସୁଚାରୁ ରୂପେ କୁମାର ଶିକ୍ଷା ସମାପ୍ତ କରିଛନ୍ତି। ସେ ମୋର ଆଦର୍ଶ ଶିଷ୍ୟ। ସବୁ ବିଦ୍ୟା ସମାପ୍ତ ହେଲା ପରେ ମଧ୍ୟ ଅନ୍ତିମ ପାଠ ବାକି ଥିଲା। ଆଜି ଏହା ପୂର୍ଣ୍ଣ ହୋଇଗଲା।" ରାଜା କିଛି ବୁଝି ନପାରି ପଚାରିଥିଲେ, "ଗୁରୁଦେବ, ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନାହିଁ।" ଗୁରୁଦେବ ସ୍ୱଭାବସୁଲଭ ଢଙ୍ଗରେ କହିଥିଲେ, "ଆପଣ ରାଜା, ଅପରାଧୀଙ୍କୁ କଠୋରରୁ କଠୋରତମ ସଜା ଦେବାରେ ତିଳେ ବି କୁଣ୍ଠା କରନ୍ତି ନାହିଁ। ଏହା ରାଜ୍ୟ ଶାସନର ଅପରିହାର୍ଯ୍ୟ ଅଙ୍ଗ। କାଲି ଆପଣଙ୍କ ପୁଅ ରାଜଗାଦିରେ ବସିବେ, ଅନୁରୂପ ଭାବରେ ରାଜ୍ୟ ଶାସନ କରିବେ। ଆପଣଙ୍କ ଭଳି ସେ ମଧ୍ୟ ଦୋଷୀକୁ ଦଣ୍ଡିତ କରିବେ। ହେଲେ ଏହି ସମୟରେ ରାଜକୁମାରଙ୍କ ମନ ଭିତରେ ସେଭଳି ଏକ ଅନୁଭବ ହେବା ଦରକାର, ଦଣ୍ଡ କେତେ କଠୋର, କେତେ ପୀଡ଼ାଦାୟକ। ଅପରାଧର ସ୍ତରଭେଦ ନେଇ ଏହା ହେବା ଦରକାର ଓ ଅନୁଭୂତିରୁ ହିଁ ଏହା ହାସଲ କରିହେବ। ରାଜନ, ସଫଳ ଶାସକ ତାକୁ ହିଁ କୁହାଯାଇଥାଏ, ଯିଏ ପ୍ରଜାଙ୍କ ପୀଡ଼ା ବେଦନା ଅନୁଭବରେ ସକ୍ଷମ ହୋଇଥାନ୍ତି। ଅପରାଧର ସ୍ତର ଭେଦ ନେଇ ଅପରାଧୀ ପ୍ରତି ଦଣ୍ଡବିଧାନ କରିବାରେ ଏହି ଅନୁଭୂତି ଅନ୍ତିମ ଶିକ୍ଷା ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ।" ରାଜ୍ୟ ଶାସନ କ୍ଷେତ୍ରରେ ଏଭଳି ଏକ ଗୂଢ଼ ତଥା ଉପାଦେୟ ଶିକ୍ଷା କୁମାରଙ୍କୁ ପ୍ରଦାନ କରିଥିବାରୁ ରାଜା ଗୁରୁଙ୍କ ଆଦର୍ଶବାଦୀ ଦୃଷ୍ଟିଭଙ୍ଗୀର ଖୁବ୍ ପ୍ରଶଂସା କରିଥିଲେ।